ଗୋଟିଏ ପଟେ ପୁରା ବିଶ୍ୱ ଆଶା ଭୋସଲେଙ୍କର ବିୟୋଗରେ ମର୍ମାହତ ଥିବା ବେଳେ ପାକିସ୍ତାନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ପାକିସ୍ତାନରେ ଆଶାଙ୍କର ଗୀତକୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନ ବଡ଼ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍ ଉପରେ ସରକାରୀ ନିୟାମକ ସଂସ୍ଥା ପିଏମ୍ଆର୍ଏ ଖପା ହୋଇଛି। ଆଶାଜୀଙ୍କର ମୃତ୍ୟୁ ଖବର ପ୍ରସାରଣ ବେଳେ ଜିଓ ନ୍ୟୁଜ୍ ଆଶାଙ୍କର ଅନ୍ତିମ ସଂସ୍କାର ବେଳେ କିଛି ଲୋକପ୍ରିୟ ଗୀତ ଏବଂ ପୁରୁଣା ଫିଲ୍ମର କ୍ଲିପ୍ ଚଲାଇଥିଲା। ଏହାକୁ ନେଇ Pakistan Electronics Media Regulatory Authority PMRA ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସୂଚନା ଅନୁସାରେ 2018 ମସିହାରୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସେଠାରେ ଭାରତୀୟ କଣ୍ଟେଣ୍ଟ ବା ସାମଗ୍ରୀ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହୁଛି। ପାକିସ୍ତାନରେ ଭାରତୀୟ କଣ୍ଟେଣ୍ଟ ଉପରେ ଥିବା ପ୍ରତିବନ୍ଧକକୁ ଦର୍ଶାଇ ପିଏମ୍ଆର୍ଏ ଏହାକୁ ନିୟମର ଉଲ୍ଲଂଘନ ବୋଲି କହିବା ସହିତ ନୋଟିସ୍ ଜାରି କରିଛି। ଭାରତୀୟ ସାମଗ୍ରୀ ପ୍ରସାରଣ କରି ଜିଓ ନ୍ୟୁଜ୍ ପିଏମ୍ଆର୍ଏ ଆଇନର ଧାରା 20Fକୁ ଉଲ୍ଲଂଘନ କରୁଛି। କେବଳ ଲିଖିତ ଜବାବ ନୁହେଁ, ବରଂ ଜିଓ ନ୍ୟୁଜ୍ ସିଇଓ ମୀର ଇବ୍ରାହିମ ରହମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସମନ କରାଯାଉଛି। ଗୋଟିଏ ପଟେ ପୁରା ବିଶ୍ୱ ଆଶା ଭୋସଲେଙ୍କର ବିୟୋଗରେ ମର୍ମାହତ ଥିବା ବେଳେ ପାକିସ୍ତାନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ପାକିସ୍ତାନରେ ଆଶାଙ୍କର ଗୀତକୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନ ବଡ଼ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍ ଉପରେ ସରକାରୀ ନିୟାମକ ସଂସ୍ଥା ପିଏମ୍ଆର୍ଏ ଖପା ହୋଇଛି। ଆଶାଜୀଙ୍କର ମୃତ୍ୟୁ ଖବର ପ୍ରସାରଣ ବେଳେ ଜିଓ ନ୍ୟୁଜ୍ ଆଶାଙ୍କର ଅନ୍ତିମ ସଂସ୍କାର ବେଳେ କିଛି ଲୋକପ୍ରିୟ ଗୀତ ଏବଂ ପୁରୁଣା ଫିଲ୍ମର କ୍ଲିପ୍ ଚଲାଇଥିଲା। ଏହାକୁ ନେଇ Pakistan Electronics Media Regulatory Authority PMRA ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସୂଚନା ଅନୁସାରେ 2018 ମସିହାରୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସେଠାରେ ଭାରତୀୟ କଣ୍ଟେଣ୍ଟ ବା ସାମଗ୍ରୀ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହୁଛି। ପାକିସ୍ତାନରେ ଭାରତୀୟ କଣ୍ଟେଣ୍ଟ ଉପରେ ଥିବା ପ୍ରତିବନ୍ଧକକୁ ଦର୍ଶାଇ ପିଏମ୍ଆର୍ଏ ଏହାକୁ ନିୟମର ଉଲ୍ଲଂଘନ ବୋଲି କହିବା ସହିତ ନୋଟିସ୍ ଜାରି କରିଛି। ଭାରତୀୟ ସାମଗ୍ରୀ ପ୍ରସାରଣ କରି ଜିଓ ନ୍ୟୁଜ୍ ପିଏମ୍ଆର୍ଏ ଆଇନର ଧାରା 20Fକୁ ଉଲ୍ଲଂଘନ କରୁଛି। କେବଳ ଲିଖିତ ଜବାବ ନୁହେଁ, ବରଂ ଜିଓ ନ୍ୟୁଜ୍ ସିଇଓ ମୀର ଇବ୍ରାହିମ ରହମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସମନ କରାଯାଉଛି।